ଦର୍ଶକ ବନ୍ଧୁ, ଆଜିର ଏହି ଆଧୁନିକ ଯୁଗରେ ନା ଭଲ ଶିଷ୍ୟ ମିଳନ୍ତି ନା ଭଲ ଗୁରୁ। ଆଜିକାଲି କେବଳ ଧନ ଓ ଆବଶ୍ୟକତାକୁ ହିଁ ପ୍ରାଥମିକତା ଦିଆଯାଉଛି। ଶିକ୍ଷା ଓ ସମ୍ମାନ ବହୁତ କ୍ୱଚିତ୍ ଦେଖିବାକୁ ମିଳେ। କିନ୍ତୁ ପୂର୍ବ କାଳରେ ଗୁରୁ ଓ ଶିଷ୍ୟର ସମ୍ପର୍କ ଅତି ପବିତ୍ର ହେଉଥିଲା। ଗୁରୁଙ୍କୁ ବାପାଙ୍କଠାରୁ ବଡ଼ ସ୍ଥାନରେ ରଖାଯାଉଥିଲା ଓ ଶିଷ୍ୟଙ୍କୁ ପୁତ୍ର ଭଳି ଦେଖାଯାଉଥିଲା। ଆଜିର ଯୁଗରେ ଜଣେ ଭଲ ଶିଷ୍ୟ ଓ ଜଣେ ଭଲ ଗୁରୁ ମିଳିବା କାଠିକର ପାଠ ଅଟେ। ତାହେଲେ ଆଜି ଆସନ୍ତୁ ଜାଣିବା ତିନି ଜଣ ଉତ୍ତମ ଶିଷ୍ୟଙ୍କ ବିଷୟରେ। ଏହି କଥାର ପ୍ରମାଣ ମହାଭାରତ ଗ୍ରନ୍ଥର ଆଦି ପର୍ବରେ ଦେଖିବାକୁ ମିଳେ। ପୂର୍ବ କାଳରେ ତକ୍ଷଶିଳା ନଗରୀରେ ଅୟୋଧମ୍ୟ ନାମରେ ଜଣେ ଋଷି ରହୁଥିଲେ। ସେ ଧୌମ୍ୟମୁନି ନାମରେ ବିଖ୍ୟାତି ଲାଭ କରିଥିଲେ। ତାଙ୍କର ତିନି ଜଣ ପ୍ରଧାନ ଶିଷ୍ୟ ଥିଲେ, ଆରୁଣି, ଉପମନ୍ୟୁ ଓ ବେଦ। ଏହି ଅଧ୍ୟାୟରେ ଆମେ ଆରୁଣିଙ୍କ ବିଷୟରେ ଜାଣିବା। ଆରୁଣି ପାଞ୍ଚାଳ ଦେଶରୁ ଆସିଥିଲେ। ସେ ପ୍ରତିଦିନ ଗୁରୁଙ୍କ ଆଜ୍ଞା ଅନୁସାରେ କାମ କରୁଥିଲେ। ସେତେବେଳେ ଶୀତ ଋତୁ ଚାଲୁଥିଲା, ତେଣୁ ସେ ଆଶ୍ରମ ପାଇଁ ଜଙ୍ଗଲରୁ କାଠ ଆଣିବାକୁ ଯାଇଥିଲେ। ଜଙ୍ଗଲରୁ କାଠ ଆଣି ଆଶ୍ରମରେ ପହଞ୍ଚିଲା ପରେ ତାଙ୍କ ଗୁରୁ ଧୌମ୍ୟମୁନି ତାକୁ ଜମିରେ ବନ୍ଧ ବାନ୍ଧିବା ପାଇଁ ପଠାଇଥିଲେ। ଜମିକୁ ଯିବା ପରେ ସେ ଦେଖିଲା ଯେ ଜମିର ବନ୍ଧ ଭାଙ୍ଗି ଯାଇଛି ଓ ପାଣି ବନ୍ଧ ଭାଙ୍ଗି ଜମି ଭିତରକୁ ଚାଲି ଆସୁଛି, ଯାହାଦ୍ୱାରା ଜମିର ଫସଲ ଗୁଡ଼ିକ ନଷ୍ଟ ହୋଇଯିବ। ନିଜ ଜୀବନରେ ଆ ପୂର୍ବରୁ ସେ ଜମି ବନ୍ଧ କେବେ ବାନ୍ଧି ନଥିଲା। ହେଲେ ବି ସେ ଚେଷ୍ଟା କରି ନିଜେ ଜମିର ବନ୍ଧ ବାନ୍ଧିଲା। କିନ୍ତୁ ପାଣିର ପ୍ରବଳ ପ୍ରବାହ ଯୋଗୁଁ ଜମି ବନ୍ଧ ବାରମ୍ବାର ଭାଙ୍ଗି ଯାଉଥିଲା। ଶେଷରେ ସେ ବିରକ୍ତ ପ୍ରକାଶ କରି ଜମି ବନ୍ଧ ଜାଗାରେ ନିଜେ ଶୋଇପଡ଼ିଲା। ଏପରି କରିବା ଦ୍ୱାରା ପାଣିର ପ୍ରବାହ ଜମି ଭିତରକୁ ଆଉ ଆସିପାରିଲା ନାହିଁ। ବହୁତ ସମୟ ପର୍ଯ୍ୟନ୍ତ ସେ ସେହିପରି ଜମି ସାମ୍ନାରେ ଶୋଇ ରହିଲା। ସନ୍ଧ୍ୟା ହୋଇଯିବାରୁ ଧୌମ୍ୟମୁନି ନିଜ ଶିଷ୍ୟମାନଙ୍କୁ ଆରୁଣିଙ୍କ ବିଷୟରେ ପଚାରିଲେ। ଶିଷ୍ୟମାନେ କହିଲେ, ଆପଣ ହିଁ ତ ତାକୁ ଜମି ବନ୍ଧ ବାନ୍ଧିବା ପାଇଁ ଜମିକୁ ପଠାଇଥିଲେ। ସେତେବେଳେ ଆଚାର୍ଯ୍ୟ ଶିଷ୍ୟମାନଙ୍କୁ କହିଲେ, ବହୁତ ସମୟ ଗଡ଼ିଗଲାଣି, ଏପର୍ଯ୍ୟନ୍ତ ଆରୁଣି ଫେରିନାହିଁ। ଚାଲ ଆମେ ମଧ୍ୟ ସେଠାକୁ ଯିବା। ସେତିକି ବେଳକୁ ରାତି ହୋଇସାରିଥିଲା। ଜମି ନିକଟରେ ପହଞ୍ଚିବା ପରେ ଧୌମ୍ୟମୁନି ବଡ଼ ପାଟିରେ ଚିତ୍କାର କରି ଆରୁଣିକୁ ଡାକିବାକୁ ଲାଗିଲେ। ଆରୁଣି ନିଜ ଗୁରୁଙ୍କ ପାଟି ଶୁଣି ବନ୍ଧ ଭାଙ୍ଗି ଛିଡ଼ା ହୋଇପଡ଼ିଲା ଓ କହିଲା, ମୁଁ ଏଠାରେ ଅଛି। ଆରୁଣି ଗୁରୁଙ୍କ ସହିତ ମିଶିବା ପରେ କହିଲା, ଜମି ଭିତରକୁ ପାଣି ଚାଲି ଆସୁଥିଲା। ମୁଁ ସେଇ ପାଣିକୁ ନ ରଖିପାରିବାରୁ ଜମି ବନ୍ଧ ଜାଗାରେ ମୁଁ ନିଜେ ଶୋଇପଡ଼ିଲି। ଏବେ ଆପଣଙ୍କ ପାଟି ଶୁଣିବାରୁ ମୁଁ ଛିଡ଼ା ହୋଇପଡ଼ିଲି। ଏବେ ମୋ ପାଇଁ ଆଉ କ'ଣ ଆଜ୍ଞା ଅଛି ଗୁରୁଦେବ? ଏହା ଶୁଣି ଆଚାର୍ଯ୍ୟ କହିଲେ, ତୁମେ ଜମିର ବନ୍ଧକୁ ଉଦ୍ଦାଳନ କରି ଠିଆ ହୋଇଥିବାରୁ ଆଜିଠାରୁ ତୁମ ନାମ ଉଦ୍ଦାଳକ ହେବ। ତୁମେ ମୋ ଆଜ୍ଞା ପାଳନ କରିଥିବାରୁ ତୁମେ ସବୁ ବେଦ ଓ ଧର୍ମଶାସ୍ତ୍ରର ଜ୍ଞାତା ହେବ ବୋଲି ବରଦାନ ମଧ୍ୟ ଦେଲେ। ଆରୁଣି ଗୁରୁଙ୍କଠାରୁ ଆଶୀର୍ବାଦ ଓ ଉତ୍ତମ ବରଦାନ ପାଇବା ପରେ ନିଜ ରାଜ୍ୟ ତକ୍ଷଶିଳାକୁ ଫେରିଯାଇଥିଲେ। ଦର୍ଶକ ବନ୍ଧୁ, ଏହି ସତ୍ୟ ଘଟଣାଟି ଛୋଟ ପିଲାମାନଙ୍କୁ ଆଜ୍ଞାକାରୀ ଓ ଗୁରୁଭକ୍ତ ହେବା ପାଇଁ ପ୍ରେରଣା ଯୋଗାଉଛି। ଆପଣଙ୍କୁ ଆମର ଏହି କାହାଣୀ କିପରି ଲାଗିଲା ନିଜର ମତାମତ କମେଣ୍ଟ ବକ୍ସରେ ଲେଖି ପଠାନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍ କରି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ ଆମ ମନୋବଳକୁ ବଢ଼ାଇ ପାରିବେ। ଶେଷରେ ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।